ଗତକାଲି ଶ୍ରୀ ଶ୍ରୀ ଗଣପତି ବାପାଙ୍କ ଆରାଧନା ଲାଗି ଗାଁଠୁ ସହର ଯାଏଁ ସବୁଠି ଦେଖିବାକୁ ମିଳିଥିଲା। ସମସ୍ତଙ୍କ ମନରେ ଆନନ୍ଦର ଛାୟା ମଧ୍ୟ ଖେଳିଯାଇଥିଲା। ଦୀର୍ଘ 7 ବର୍ଷ ଯାଏଁ ଆରାଧ୍ୟ ଦେବ ଗଜାନନଙ୍କ ପୂଜା ଚାଲି ଆସୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ମଦରଙ୍ଗା ଗ୍ରାମରେ ଅଷ୍ଟମ ବାର୍ଷିକୀ ଗଣେଷ ପୂଜା ଖୁବ୍ ଆଡ଼ମ୍ବରରେ ପାଳନ ହୋଇଯାଇଛି। ଏହି ଗ୍ରାମର ଗୋପବନ୍ଧୁ ଯୁବାଷ୍ଟର କ୍ଲବ ପୂଜା କମିଟି ମିଶି ଖୁବ୍ ସୁନ୍ଦର ଭାବରେ ଆୟୋଜନ ମଧ୍ୟ କରିଥିଲେ। ବିଘ୍ନ ବିନାଶକ ଗଜାନନ ସମସ୍ତଙ୍କ ବାଧାବିଘ୍ନକୁ ଦୂର କରି ଲୋକମାନଙ୍କ ଜୀବନକୁ ସରସ ସୁନ୍ଦର ଗଢ଼ିବାକୁ ଆମର ପ୍ରାର୍ଥନା।
ଆଗକୁ ଯାଉନୁ, ସବୁଆଡ଼କୁ ବୁଲିକି ପୁଣି ନେଇକି ସେଇଠି ଏଣ୍ଡ କରିବୁ ହେଲା। ଠାକୁର ଆଉ ଦେଖାଯାଉନା ଜାଣିଲୁ। ସବୁ ଜଗାଇ।
କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ତ୍ରିଲୋଚନ ବାରିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।